ଆଚ୍ଛା, ତମେ ତ ବଡ଼ ଡିଆଇଜି ବାବୁ।
ଆଜ୍ଞା।
ମୁଁ ଆପଣଙ୍କ କତିକି ଗୋଟେ ପ୍ରଶ୍ନ ନେଇକି ଆସିଛି।
କହୁନାହାନ୍ତି।
ଆଚ୍ଛା, ଓଡ଼ିଶାରେ କେବଳ କୋଭିଡ଼ ଅଛି ନା ଆଉ କୋଉଠି ଅଛି?
କି କଥା କହୁଛନ୍ତି ଆପଣ? ଓଡ଼ିଶାରେ ପୁଣି କୋଭିଡ, ସେ ପୁଣି 5 ବର୍ଷ ପରେ। ତମେ ଯୋଉ କଥା କହିକି ହସେଇଲ କାମ।
ଆପଣ ତ ଜଣେ ପୋଲିସ ଅଫିସର, ଏ କୋଭିଡ଼ ବିଷୟରେ ଟିକେ ଭଲ ମନ୍ଦ ଖବର ରଖ। ଆମ ଓଡ଼ିଶାରେ ତ ପୁରା ବ୍ୟାପିଗଲାଣି କୋଭିଡ଼।
ଯୋଉମାନେ ବାହାରୁ ଆସୁଛନ୍ତି, ଆମେ ଷ୍ଟେସନରେ ତାଙ୍କୁ ମାଡ଼ି ବସୁଛୁ। ଉମର, ଭଉଁରିଆ, ପନ୍ଦରବାଟିଆ, ଓସ୍ତପୁର, ସବୁ ଗଳି ଗଳି, ସବୁ ଛକରେ, ତାରିଣୀ ଛକ ଏଇଆ ସବୁଥିରେ ଆମେ ପେଟ୍ରୋଲିଂ କରୁଛୁ। ଭିଡ଼ ଜାଗାରେ ଆମେ ସବୁ ଲୋକଙ୍କୁ ଫାଇନ୍ ପକେଇ ଦଉଛୁ, ଯୋଉଠି ଅଧିକା ଭିଡ଼ ହଉଛି।
ଆଚ୍ଛା କଥା କହୁଛ। ତମେ କଣ ଭିଡ଼ଟାକୁ ଜଗିଲେ କରୋନା ରହିଯିବ?
ନିଶ୍ଚୟ କିଛି କମିଯିବ।
ଡିଆଇଜି ବାବୁ, ମତେ ପୁଣି ହସେଇଲ।
ତମେ ଖାଲି ହସୁଛ, ଓଡ଼ିଶା ବାହାରେ କେତେ କରୋନା ଅଛି ଜାଣିଛ ନା ନାଇଁ?
ଡିଆଇଜି ବାବୁ, ତମ କଥାଟା ଶୁଣି ମତେ ଟିକେ ଖୁସି ଲାଗିଲା, ମନଟା ବି ହାଲକା ହେଇଗଲା। ତମେ ଖବରଟା ଦେଖ, ସେଟା ଉଲ୍ଟା ଦେଖ କି ସିଧା ଦେଖ?
ସିଧା ଦେଖୁ।
ଯଦି ସିଧା ଦେଖୁଛ, ତାହେଲେ ଖବରଟା ଠିକ କାହିଁ ରଖିନା? ତମେ ନ୍ୟୁଜ୍ ପଢ଼, ନ୍ୟୁଜ୍ ଦେଖ?
ହଁ।
ସବୁ ଜାଣ?
ହଁ।
ତମେ କିଛି ଜାଣିନା ହୋ। ମୁଁ କ'ଣ କହୁ ଶୁଣ। ଓଡ଼ିଶା ବାହାରେ କରୋନା ପୁରା ଜିରୋ, କୋଉ ରାଜ୍ୟରେ କରୋନା ନାହିଁ। ଆମର ସବୁ ପିଲାମାନେ ବାହାର ରାଜ୍ୟରେ ରହିଛନ୍ତି।
ତମେ କେମିତି ଜାଣିଲ କୋଭିଡ ନାହିଁ ବୋଲି?
ଆରେ, ଆମେ ଡିଡି ନ୍ୟୁଜ୍ ଦେଖୁଛୁ, ସ୍ପେଶାଲ ନ୍ୟୁଜ୍। ଆଗେ ଆମେ ଦେଖିବୁ କରୋନା ବାହାର କେତେ ହେଲା। ଆଚ୍ଛା, ବାହାର ରାଜ୍ୟରେ ତ ଜିରୋ, ଆମ ଓଡ଼ିଶାରେ କାହିଁକି ଧୀରେ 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 ବଢ଼ିଯାଉଛି?
ଓଡ଼ିଶାକୁ କରୋନା ଭଲ ପାଇଯାଇଛି।
ଯଦି କରୋନା ଆମ ଓଡ଼ିଶାକୁ ଭଲ ପାଇଯାଇଛି, ମୁଁ କହୁଛି ତମେ ଟିକେ ଶୁଣ। ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତେଣୁ କରୁଣା ଜଗନ୍ନାଥକୁ ଭଲ ପାଇ ଓଡ଼ିଶା ଛାଡ଼ି ଯାଉନି। କାହାଲି ବା ଚେନ୍ନାଇରୁ ଜଣେ ମୋର ସାଙ୍ଗ ଫୋନ୍ କରିଥିଲା, ସେଠି କରୋନା ଫରୋନା କିଛି ନାହିଁ।
ଓହୋ, ମୁଁ ବୁଝିଲି, ବୁଝିଲି। ଓଡ଼ିଶାରେ କରୋନା ରୋଗ, ସେଥିପାଇଁକା କରୁଣା ରୋଗ ସମସ୍ତଙ୍କୁ କରୁଣା ଢ଼ାଳିବା ପାଇଁ ଆସିଛି।
ଆରେ ଆରେ, କରୋନା ରୋଗ କରୁଣା ଦେବା ପାଇଁ ଆସିଛି। ଏ ଆଖି କ'ଣ ନ ଦେଖିଲା, ଏ କାନ କ'ଣ ନ ଶୁଣିଲା?
କାଇଁ, ଆଗରୁ ଶୁଣି ନଥିଲା କି?
କରୋନା ରୋଗ ପୁଣି ଓଡ଼ିଶାକୁ ଭଲ ପାଇଛି।
ସବୁ ସଫା କରିଦବ।
ମୋର ଜଣେ ସାଙ୍ଗ ଏଇନା ଆସୁଥିବ, ସେ ପୁରୀରେ ଖାଲି ଡେଡ୍ ବଡି ଉଠିବା ଦାୟିତ୍ୱରେ ଅଛି ତମ କୋଭିଡ଼ର। ଏଇନା ଆସୁଥିବ। ହେଲେ ସେ ମୋତେ କହୁଥିଲା, ଏବେ କରୋନା ରୋଗ କେହି ନାହାନ୍ତି, ଏ ଦି ଚାରିଟା ଖଣ୍ଡେ ଏମିତି ପଡ଼ିଛନ୍ତି। ଏଇ ଟୋକାଳିଆ ଖାଲି ଖାଇବା ଲୋଭରେ ପଡ଼ି କରୋନା ହେଇଛନ୍ତି।
ଆପଣ ଜଣେ ଭଦ୍ର ଲୋକ, ସିଏ ବି ସତ କଥା ଯାହା କହୁଛନ୍ତି ଠିକ କହୁଛନ୍ତି ଯେ। ହଁ, କ୍ୱାରେଣ୍ଟାଇନରେ ଖାଇବା ତ ଭଲ, ମାଛ, ମାଂସ, ଅଣ୍ଡା ସବୁ ରହିଥାଏ ସରକାର।
ଓ ପୋଲିସ ବାବୁ, ତମେ ମତେ କାଇଁ ଡାକିଥିଲ? ମୁଁ ଯାଇ ତମକୁ ଦେଖା କରିପାରିବି?
ହଁ, ଆ।
ଦେଖିଲ, ଏଇ ମୋର ସେ ସାଙ୍ଗ ଆସିଲା।
ତମ ସାଙ୍ଗ ଆସିଗଲା, ମତେ ଡାକିଲା।
ସେ ଲାଶ ଉଠାଏ, ଲାଶ।
ହଁ, ଲାଗୁଛି ତ ସେଇଭଳିଆ ଡ୍ରେସରୁ ଜଣା ପଡୁଛି।
ଟିକେ ଜଲ୍ଦି ଆସରେ।
ନମସ୍କାର, ଜୁହାର। ମୁଁ ଏଠି ବସି ପାରିବି ନା ମତେ ଠିଆ ଠାକୁର କରିବ?
ହଁ, ବସ୍, ଦୂରେଇକି ଟିକେ ବସ୍। କରୋନା ମେଡିକାଲରୁ କେତେ ରୋଜଗାର କଲୁ?
ଏଥରକ କରୋନାରେ କିଛି ରୋଜଗାର କରିପାରୁନି।
ତୁ ଆସିଛୁ, ଏଗୁଡ଼ା କାହିଁ ପୁରେଇକି ଆସିଛୁ ସବୁ?
କରୋନା ରୋଗ ମୋ ଉପରେ କରୁଣା ଢାଳିଦବ। ଦେଖ, ମୁଁ ହାତରେ କେମିତି ପୁରେଇଛି।
ମେଡିକାଲରେ କେତେ ରୋଗୀ ଅଛନ୍ତି କହିଲୁ ବାହାଦୁରୀ ମାରୁଛୁ?
କେହି ନାହାନ୍ତି, ଜମା ଦି ଚାରିଟା ଟୋକା ମାରୁଛନ୍ତି, ଭେଣ୍ଡିଆ ଟୋକା।
ମୁଁ କହୁଥିଲି ଖାଇବା ଦବାରେ ପଡ଼ିଥିବେ।
ଓହୋ, କରୋନା ରୋଗ ତାହେଲେ ଓଡିଶାକୁ କିଛି ମାତ୍ରାରେ ହେଇଛି, ବାହାର ରାଜ୍ୟରେ ନାହିଁ।
ମୁଁ ସିନା ଅଛି, ମୁଁ ଆଉ ଲୁଚିକି ପଳେଇବି, ଚାକିରି ଛାଡ଼ିଦେବି।
ଚାକିରି ଛାଡ଼ିବୁ କାହିଁ? ଡେଡ୍ ବଡି ଗାଡିରେ ଯିବୁ, ଡେଡ୍ ବଡି ଯୋଉ ମରୁଛନ୍ତି, ଡେଡ୍ ବଡି ଗାଡିରେ ଆଉଛି, ତାକୁ ଉଠେଇବୁ, ସେଥିରେ ହେଲେ କିଛି ପାଇବୁ। ଚାକିରି ଛାଡ଼ିଦେବୁ କାହିଁକି?
ପୋଲିସ ବାବୁ, କରୋନା ସିନା ବାହାରିଛି, କିନ୍ତୁ କରୋନା କିଏ ଡରୁନାହାନ୍ତି।
ମତେ କାହିଁ ଡାକିଥିଲ କହିଲ?
ତୁ କେତେ ବର୍ଷ ହେଲାଣି କରୋନା ଡିପାର୍ଟମେଣ୍ଟ ଚାକିରି କରିଛୁ?
ମାତ୍ର ମାତ୍ର 6 ବର୍ଷ।
କେତେ ରୋଗୀ ଉଠେଇଛୁ ମୋର ମଲା ରୋଗୀ?
ଆରଥରକ ବହୁତ ଉଠେଇଦେଲି, ବହୁତ ରୋଜଗାର କରିଥିଲି, ଏଥରକ ଟୋଟାଲ ନାହିଁ।
ଆରେ, ଆଉ କଣ ରୋଗୀ ଆସୁନାହାନ୍ତି ନା କଣ?
ନା ବା, ଆମେ ଯେତେ କରୋନା ରୋଗୀ ଡାକିବାକୁ ଯାଉଛୁ, ସେ କବାଟ ପକେଇ ଦଉଛନ୍ତି, ତାଙ୍କ ମାଇକିନା ମାନେ ଛାଞ୍ଚୁଣି ଧରିକି ଆଉଛନ୍ତି।
ବାଡେଇବା ପାଇଁ?
ହଁ।
ଇଏ କି ନାଜର କଥା!
ଓହୋ, କି ନାଜର କଥା!
ନାଜର କଥା।
ଶେଷରେ ମାଇକିନିଆ ମାନେ ଛାଞ୍ଚୁଣି ଉଠାଇ ଗୋଡେଇଲା ବାଡେଇବାକୁ। ନାଜର କଥା, ହେ ଭଗବାନ!
ଆମେ କଣ ଜବରଦସ୍ତ ଘରେ ବସିକି ରୋଗୀ ଟାଣି ନେଇଯିବୁ?
ପ୍ରକୃତ କଥା, ଏ ତ ସମ୍ବିଧାନରେ ନାହିଁ। ଏଥିରୁ ଜଣା ପଡ଼ିଲା ଯେ ଆମେ କରୋନାକୁ ଡରିବା ନାହିଁ।
ଥଣ୍ଡା ହେଲେ ସିନା କରୋନା ହବ। ମୁଁ ଉପଚାର କହୁଛି ଶୁଣ। ଅଦା ପକେଇ ନାଲି ଚା କରିକି ପିଇବ, ରସୁଣ ପକେଇ ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକେଇ, ସୋରିଷ ତେଲ ପକେଇ ଭଲ କି ଫୁଟେଇବ, ଫୁଟେଇକି ପାଦରେ ଘଷିବ।
ହଁ, ଗୋଟେ ଅଣ୍ଡିରା ଟୋକା ଡାକି ଆଣିବ, ସେ ପୁରା ପିଠି ଫିଠିରେ ଘଷି ମାଲସ କରିଦବ, ଗୋଡ଼ରେ ନାହିଁ।
ଅଣ୍ଡିରା ଟୋକା କଥା ଶୁଣି ହସ ଲାଗୁଛି।
ତମେ କଣ ଗୋଟେ ପୁଲିସ? ପୁଲିସ ହେବାକୁ ଯୋଗ୍ୟ?
ମୁଁ ପୋଲିସ ନୁହଁ? ପୋଲିସ ଆଇଛି କଣ ପାଇଁ?
ଏ ମେଡିକାଲ ପୋଲିସ କାହିଁକି ଏ ମେଡିସିନ ଗୁଡ଼ା ଖାଇବ? ପିଠିରେ ଏ ତେଲ ଘଷିଦେଲେ କରୋନା ଛାଡ଼ିକି ପଳେଇବ।
ଆଚ୍ଛା ଆଚ୍ଛା।
ତମେ ଦି ଜଣ ଯାହା କଲଣି, ମୋ ଚାକିରି ଖାଇବ।
ହଉ, ଆମେ କଣ ତୋ ଚାକିରି ଖାଇଲୁ? ଯେହେତୁ କରୋନା ରୋଗୀ ସବୁ ଯାକ ଡରୁଛନ୍ତି ମେଡିକାଲ ଯିବାକୁ, ସେଥିପାଇଁକା ସେ ଘରେ କବାଟ ଦେଇକି ରହୁଛନ୍ତି। ଆମେ କଣ କରିବୁ?
ଆପଣ କଣ ଆଗରୁ ଡାକ୍ତର ଥିଲେ? ସବୁ କହିଦେଲେ ରୋଗର ଅଦା ଚା, ନାଲି ଚା, ରସୁଣ ଘଷା ତେଲ।
ଡାକ୍ତର ନଥିଲି, ଶୁଣା ଶୁଣିଲେ ଯାଉଛି, ଜଣେ ଡକ୍ଟର ମୋ ସାଙ୍ଗ ଥିଲା।
ଏ ବାପା ଶୁଣୁ, ଇଏ ଚାକିରି ଛାଡ଼ିଦେ, ଗାଁରେ ଆସିଲେ ଚାଷବାସ କର। ଏ ଡ୍ରେସ୍ ଫ୍ରେସ୍ ଧରନା, ତୋତେ କରୋନା ଧରିପାରେ, ପୁଣି ରିଆକ୍ସନ ହେଇକି ଦେହ ହାତ ଫଳି ଫାଳିଯିବ ସବୁ।
ନାଲି ପଡ଼ିଯିବ। ତୁ କୁକୁର ଭଳିଆ ସେଇଠୁ ପେଲି ହବୁ। କେମିତି କହିଲୁ? ଏମିତି କେତେ ଟଙ୍କା ପାଇବୁ କହିଲୁ? ସେ ମେଡିକାଲରେ ପଡି ରହିଛୁ। ଏଇଟା ସବୁ ଖୋଲା ଖୋଲି କର, ମୋ କଥା ମାନେ। କରୋନା ରୋଗୀ ତ କେହି ମେଡିକାଲକୁ ଯାଉନାହାନ୍ତି। କରୋନା ରୋଗ ହେଲା ତ ଘରେ ସେ ରୋଗୀ ଭଲ ହେଇଯାଉଛନ୍ତି।
ଏ ଡ୍ରେସ୍ ପୁରା ବେଗି ବେଗି ଖୋଲି ପକା।
ମାଛ ମାଂସ ଲୋଭରେ ମୁଁ ପଡ଼ିକି ରହିଥିଲି।
ଛାଡ଼ ସେ ଚାକିରି। ଏତେ ଦିନରେ ପୁଅ ସତ ମାନିଲା, ଦେଖିଲ ସେଇ ଖାଇବା।
ମାଛ ମାଂସ ଲୋଭ ଛାଡ଼, ଚାକିରି ଛାଡ଼, ଘରକୁ ଚାଲ। କରୋନା ଗୋଟା ରୋଗ, ଲୋକ ହସରେ ଉଡାଇ ଦଉଛନ୍ତି। ତତେ ମୁଁ 25,000 ଫାଇନ ପକେଇବା କଥା, ଖାଲି ଓହ୍ଲେଇ ଆହ୍ଲେଇକି ଛାଡ଼ି ଦଉଛି। ଯଦି ଏ ପୋଷାକ ଗୁରା ନେଇ କାଲି ମେଡିକାଲରେ ଡିପୋଜିଟ୍ କରିବୁ।
ହଁ ସାର୍, ରହୁଛି, ନମସ୍କାର।
ଜଲ୍ଦି ତୁରନ୍ତ ଘରକୁ ପଳା। ହଉ, କରୋନା ବିଷୟରେ ଆଉ କଣ କହିବି? ସବୁ ତ ବୁଝେଇଦେଲି, ବୁଝିଗଲ। କିଛି ନୁହଁ, ସେ ଓଡ଼ିଶାକୁ ଛା ଟାଟା ବାଇ ବାଇ କହି ପଳେଇବ। ପୁଣି ଲୁଚିକି ରହିଥିଲା କେତେ ଦିନ? 5 ବର୍ଷ 7 ବର୍ଷ ପରେ ବାହାରିଲା।
ହଉ ଛାଡ଼, କରୋନା ତ ପଳେଇଲା, ଆଉ ପଳେଇବ।